ଶ୍ରୀରାମଚନ୍ଦ୍ର ଭବନରେ କୁଜଙ୍ଗ ଅଞ୍ଚଳର ସାମ୍ବାଦିକ ସମ୍ବର୍ଦ୍ଧିତ। ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ କଟକ ଶ୍ରୀରାମଚନ୍ଦ୍ର ଭବନରେ ଆୟୋଜିତ ଜାତୀୟ ପ୍ରେସ୍ ଦିବସ ପାଳନ ଓ ମିଡିଆ ମେଳା 2022ରେ କୁଜଙ୍ଗ ଅଞ୍ଚଳର 8 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପ୍ରସନ୍ନ ପାଟ୍ଟଶାଣୀ କୁଜଙ୍ଗର ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ସାମ୍ବାଦିକା ଗୀତାଞ୍ଜଳି ମହାପାତ୍ର, ନୃସିଂହ ଚରଣ ବାରିକ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପ୍ରମୋଦ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ପରିଜା, ନିହାର ରଞ୍ଜନ ତରାଇ, ସୁବ୍ରତ କୁମାର ମଲ୍ଲିକ, ମିହିର କୁମାର ନାୟକଙ୍କୁ ମାନପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଓଜାର ସମ୍ପାଦକ ପ୍ରସନ୍ନ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ମିଡିଆ ମେଳାରେ ବିଭିନ୍ନ ସମ୍ବାଦପତ୍ରର ପ୍ରଦର୍ଶନ କରାଯାଇଥିଲା। ଓଜାର ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ମହମ୍ମଦ ମୋକିମ, ସାମ୍ବାଦିକ ସତ୍ୟ ରାୟ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଡିଓ ନୀଳମାଧବ ସୁନା, ନାରୀ ନେତ୍ରୀ ମିନତୀ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ରାୟ, ସମାଜସେବୀ କୁମାର ବଳିୟାର ସିଂହ ପ୍ରମୁଖ ଯୋଗଦେଇ ନିଜର ମତ ରଖିଥିଲେ। ଶେଷରେ ଓଜା ସଭାପତି ମୁକୁନ୍ଦ ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ।
ମିଥ୍ୟାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହଉ କି ଗଧ ହଉ, ତୁ ନିଜେ ଜାଣୁ। ମୋରି କବିତା, ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ଶୈତାନ। ହେ ସାମ୍ବାଦିକମାନେ, a woman can break a man, can make a man. A woman can make a family, break a family. ଠିକ୍ ସେଇଭଳି ଜର୍ଣ୍ଣାଲିଜିମ୍, ସାମ୍ବାଦିକତା can make the country and can break the country.
ସାମାଜିକ କାମ କରୁଛନ୍ତି, ସେଟା ସବୁଠୁ ହେଉଛି ଆନନ୍ଦର କଥା। ବେଳେବେଳେ ମୁଁ କହେ, ସମାଜ ଗଣତନ୍ତ୍ରର ଯେଉଁ ସୁରକ୍ଷା ବା ଗଣତନ୍ତ୍ରକୁ ସଚେତନ କରିବା ପାଇଁ ଯେଉଁ ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକତା ଗୋଟେ ଆମେ ନିଶା ବା ପେସା ଭାବେ ଗ୍ରହଣ କରିଛୁ, ତାହା ପ୍ରତିପାଦନ କରିଛନ୍ତି ପ୍ରସନ୍ନ ବାବୁ। ପ୍ରତ୍ୟେକ ଜାଗାରେ ସେ ସାମାଜିକ କାମ କରି ଆସୁଛନ୍ତି ଦୀର୍ଘ ବର୍ଷ ଧରି। ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଖୁସିର କଥା ବା ଏଇଟା ଗୋଟେ ଉଦାହରଣ।
ପାଳନ ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ଜାତୀୟ ପ୍ରେସ୍ ଦିବସ, ଯାହାକୁ ଓଡ଼ିଶା ସାମ୍ବାଦିକ ସଂଘ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମେ ସମ୍ବାଦପତ୍ରକୁ ଦେଖୁଥିଲୁ, ଗୋଟେ ପଟେ ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ର, ଗୋଟେ ପଟେ ବାପୁଜୀ ରାଧାନାଥ ରଥ ସମାଜ। ସେଠୁ ଆମେ ଦେଖିକି ଆସୁଛୁ ଓଡ଼ିଶାର ସମ୍ବାଦପତ୍ର କୋଉ ଦିଗରେ ଯାଉଛି ଏବଂ ସେ ଯେଉଁ ସମ୍ମାନ ଥିଲା, ଯେ ଯେଉଁ କାର୍ଯ୍ୟଶୈଳୀ ଥିଲା ତାଙ୍କର, ଯେଉଁ ନିଷ୍ଠାପର ଉଦ୍ୟମ ଥିଲା ଏବଂ କେବଳ ସମାଜର ଯେଉଁ ଶାଣିତ ଲେଖା ଯେତେବେଳେ ଯାହା ସାମ୍ନାକୁ ଆସିଲା, ତାକୁ ପରିପ୍ରକାଶ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସେ ସମୟ ଆଉ ରହିଲା ନାହିଁ। ବର୍ତ୍ତମାନ ସବୁତକ ସମ୍ବାଦପତ୍ର ଯେଉଁମାନେ ପୁଞ୍ଜିପତି, ଆଦାନୀ, ଆମ୍ବାନୀ ଏମାନଙ୍କ ପାଖରେ କବ୍ଜା ରହିଯାଇଛି।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।